ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମା ଗଜଲକ୍ଷ୍ମୀଙ୍କ ପୂଜାବିଧି ବିଷୟରେ। ସାଧାରଣତଃ ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ ମା ଗଜଲକ୍ଷ୍ମୀଙ୍କ ପୂଜା ହୋଇଥାଏ। ଏହି ଦିନ ମାଙ୍କ ପୂଜା ଅର୍ଚ୍ଚନା କଲେ ମାଙ୍କ ଆଶୀର୍ବାଦ ଏବଂ ମାଙ୍କ କୃପା ସଦାସର୍ବଦା ଆମ ଉପରେ ରହିଥାଏ ବୋଲି ଆମେ ବିଶ୍ୱାସ କରୁ। ଏହି ପୂଜା ସନ୍ଧ୍ୟାବେଳେ ବା ଚନ୍ଦ୍ରାଲୋକରେ ହୋଇଥାଏ। ସାଧାରଣତଃ ମାଙ୍କ ପୂଜା ମଣ୍ଡପରେ ହୋଇଥାଏ, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଏହି ପୂଜା ଘରେ କରିବା ପାଇଁ, ତାହେଲେ ଆପଣ ମଧ୍ୟ ଘରେ କରିପାରିବେ। ଏହି ପୂଜା ଆପଣ କେମିତି ଘରେ କରିବେ, ମୁଁ ତା'ର ବିଧି ଆପଣଙ୍କୁ ଜଣାଉଛି। ଏହି ପୂଜାରେ ମା ଗଜରେ ବସିଥିବା ମୂର୍ତ୍ତିକୁ ହିଁ ପୂଜା କରାଯାଏ। ଏହି ପୂଜାରେ ମାଙ୍କ ବାହନ ପେଚା, ହାତୀ ବା ଗଜଙ୍କୁ ମଧ୍ୟ ପୂଜା କରାଯାଏ। ଆପଣ ଯଦି ଏହି ପୂଜା ଘରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ସ୍ଥାନରେ ଆପଣ ପୂଜା କରିବେ ସେହି ସ୍ଥାନକୁ ସଫା କରିବେ ଏବଂ ପଞ୍ଚାମୃତ ଏବଂ ଗଙ୍ଗାଜଳ ଦେଇ ସେ ସ୍ଥାନକୁ ପବିତ୍ର କରିବେ। ସେହି ପୂଜା ସ୍ଥାନରେ ମାଙ୍କର ଆସ୍ଥାନ ବସାଇ ମାଙ୍କର ପ୍ରତିମା ବା ମାଙ୍କର ମୂର୍ତ୍ତି ରଖି ପୂଜା କରିପାରିବେ ଏବଂ ଝୋଟି ଚିତା ନିହାତି ପକାଇବେ। ଏହାପରେ ମା ବସିଥିବା ସ୍ଥାନରେ ଠିକ୍ ମାଙ୍କ ସାମ୍ନାରେ ଗୋଟିଏ କଳସ ସ୍ଥାପନା କରିବେ। କଳସରେ ଗଙ୍ଗାଜଳ, ପାଣି ଏବଂ ଗୁଆ ଦେଇ କଳସ ଉପରେ 5 ବା 7 ପତ୍ରର ଆମ୍ବ ଡାଳ ରଖି ଆମ୍ବ ଡାଳ ଉପରେ ନଡ଼ିଆ ବା ପଇଡ଼ ରଖିବେ ଏବଂ ଏହାକୁ ଧୂପ, ଦୀପ, ଚନ୍ଦନ, ଫୁଲ, ସିନ୍ଦୁର ଅର୍ପଣ କରି ମାଙ୍କ ମନ୍ତ୍ର ଜପ କରି ପୂଜା ଆରମ୍ଭ କରିବେ। ଏହି ପୂଜାରେ ମା ଲକ୍ଷ୍ମୀଙ୍କ ସ୍ତୁତି ପଢ଼ାଯାଏ। ଆମେ ବିଶ୍ୱାସ କରୁ ଯେ ମାଙ୍କୁ ପୂଜା କଲେ ମାଙ୍କର କୃପା ଆମ ଉପରେ ସବୁବେଳେ ରହିଥାଏ ଏବଂ ମା ଆମର ସବୁ ମନସ୍କାମନା ପୂରଣ କରନ୍ତି। ଏହି ପୂଜାରେ ଅନ୍ନ ଗ୍ରହଣ କରାଯାଏ ନାହିଁ। ଏହି ପୂଜାକୁ ବହୁତ ଶୁଭ ବୋଲି ମନାଯାଏ। ମନାଯାଇଥାଏ କି ଯେଉଁ ଘରର ନାରୀମାନେ ଏହି ପୂଜା କରନ୍ତି, ସେ ଘର ସୁଖ ଶାନ୍ତିରେ ଭରିପୂର୍ଣ୍ଣ ହୋଇଥାଏ। ଏହି ପୂଜାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ, କାହିଁକି ନା ଏହା ଶରତ ଋତୁରେ ପଡ଼ିଥାଏ, ତେଣୁ ଏହାକୁ ଶରତ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ରାତିରେ କୁମାରୀମାନେ ଚନ୍ଦ୍ରଦେବଙ୍କୁ ପୂଜା କରିଥାନ୍ତି, ତେଣୁ ଏହାକୁ କୁମାର ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।